ପଡ଼ୋଶୀ ଦେଶରେ ହିଂସା, ଭାରତରେ ଉତ୍ତେଜନା। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ଦାବିରେ ଏକାଠି ହେଲେ ହିନ୍ଦୁ ସଂଗଠନ। ବାଂଲାଦେଶୀ କଠୋରପନ୍ଥୀଙ୍କୁ ହିନ୍ଦୁ ସମାଜର ଚରମ ଚେତାବନୀ। ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକାରୀଙ୍କୁ କଠୋର ଦଣ୍ଡ ଦେବାକୁ ତେଜିଲା ଦାବି। ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଜାନୁଆରୀ 1ରୁ ମିଳିବନି ପେଟ୍ରୋଲ। ପରିବହନ ବିଭାଗର ତାଗିଦ ପରେ ଛାନିଆ ଗାଡ଼ି ମାଲିକ। ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆଗରେ ନାହିଁ ନଥିବା ଭିଡ଼। ଗତ 18 ତାରିଖରୁ ଦିଲ୍ଲୀରେ ଲାଗୁ କଡ଼ାକଡ଼ି ନିୟମ। 4 ରାଜ୍ୟରେ ଏସ୍ଆଇଆର୍ ଡ୍ରାଫ୍ଟ ଲିଷ୍ଟ ଜାରି। ଭୋଟର ତାଲିକାରୁ କଟିଲା ପ୍ରାୟ 93 ଲକ୍ଷ ନାଁ। ମଧ୍ୟପ୍ରଦେଶରେ ଭୋଟର ତାଲିକାରୁ କଟିଲା 42 ଲକ୍ଷରୁ ଅଧିକ ମତଦାତାଙ୍କ ନାଁ। ଏମ୍ପି ସହ ଛତିଶଗଡ଼, କେରଳ, ଆଣ୍ଡାମାନ ନିକୋବର ପାଇଁ ଏସ୍ଆଇଆର୍ ଡ୍ରାଫ୍ଟ ତାଲିକା ଜାରି। ଛତିଶଗଡ଼ରେ 27 ଏବଂ କେରଳରେ କଟିଛି 24 ଲକ୍ଷ ଭୋଟରଙ୍କ ନାଁ। ଆସନ୍ତା ବର୍ଷ 21 ଫେବୃଆରୀରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଡ୍ରଗ୍ ସିଣ୍ଡିକେଟ୍ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀନଗର ଡ୍ରଗ୍ ପେଡଲରଙ୍କ କୋଟିଏରୁ ଅଧିକ ମୂଲ୍ୟର ସମ୍ପତ୍ତି ଆଟାଚ୍। ନିଶା କାରବାରରୁ ଅର୍ଜିତ ଅବୈଧ ସମ୍ପତ୍ତି ଜବତ। ଏନ୍ଡିପିଏସ୍ ଆଇନ ବଳରେ ବିଭିନ୍ନ ସ୍ଥାନରେ ରେଡ୍। ସେପଟେ ଦୁବାଇରୁ ଭାରତ ଫେରିଲା ଇଣ୍ଟରନ୍ୟାସନାଲ ଡ୍ରଗ୍ସ ମାଫିଆ ରିତିକ ବଜାଜ। ପହଲଗାମ ଆତଙ୍କୀ ହମଲା ପରେ ସର୍ବବୃହତ ଆତଙ୍କବାଦ ବିରୋଧୀ ସର୍ଚ୍ଚ ଅପରେସନ। ଦକ୍ଷିଣ କାଶ୍ମୀରର ଅନନ୍ତନାଗର ପାଞ୍ଚମୁଲା ସାଲିଆରେ ଅପରେସନ ଜାରି। ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ପରେ ଆକ୍ସନ। ଟିମ୍ରେ ସାମିଲ ଏସ୍ଓଜି ସହ ସିଆର୍ପିଏଫ୍ ଯବାନ। ମାଲକାନଗିରିରେ ଭୁଶୁଡ଼ିଛି ମାଓଗଡ଼। ପୋଲିସ ଡିଜିଙ୍କ ଉପସ୍ଥିତିରେ ବନ୍ଧୁକ ଛାଡ଼ିଲେ 22 ମାଓବାଦୀ। 15 ଟିଫିନ୍ ବୋମା ଏବଂ 9ଟି ବନ୍ଧୁକ ସହ ଜବତ ହେଲା ଅନ୍ୟ ମାଓ ସାମଗ୍ରୀ। ମୁଣ୍ଡରେ ଥିଲା 2 କୋଟି 25 ଲକ୍ଷରୁ ଅଧିକ ଟଙ୍କାର ପୁରସ୍କାର।